ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଡିଜିଲକର ଆପ୍ଲିକେସନ୍ ଯେଉଁ ଆମର ରହୁଛି, ଯେଉଁଟାକି ନିହାତି ଜାଣିବା ଉଚିତ, ସେ ଆପ୍ଲିକେସନ୍ ବ୍ୟବହାର ଆପଣ ଜାଣିଛନ୍ତି କି? ତ ଆଜିର ଭିଡ଼ିଓରେ ବହୁତ ସହଜରେ ମୁଁ ଆପଣଙ୍କୁ କହିଦେବି ଡିଜିଲକର ଆପ୍ଲିକେସନ୍ କେମିତି ବ୍ୟବହାର କରିବେ। କାରଣ ଦେଖନ୍ତୁ, ଆଜିକାଲି ଟାଇମ୍ ସବୁ ଡିଜିଟାଲି ହେଲାଣି, ସବୁ ସ୍ମାର୍ଟଫୋନ୍ ସାହାଯ୍ୟରେ ହେଉଛି ଆଉ ସବୁ ଜିନିଷ ଆମର ଡିଜିଟାଲି ହେଉଛି। ତ ଡିଜିଲକର କମ୍ପଲସରି ଦରକାର, ଯେଉଁଟାକି ଆମର କିଛି ବି ଡକୁମେଣ୍ଟସ୍, ଯେଉଁ ଆଧାର କାର୍ଡ଼ ହଉ, ପାନ୍ କାର୍ଡ଼ ହଉ, ଡ୍ରାଇଭିଂ ଲାଇସେନ୍ସ ହଉ, ଇନ୍ସୁରାନ୍ସ ହଉ, ବହୁତ କିଛି ଜିନିଷ ଆମ ଡିଜିଲକର ଭିତରେ ରହିଯିବ, ଯେଉଁଟାକି ଆମକୁ କିଛି କରିବାକୁ ପଡ଼ିବନି, କିଛି ଅପଲୋଡ଼ କରିବାକୁ ପଡ଼ିବନି, କିଛି ନାହିଁ। ଡାଇରେକ୍ଟ ଆମକୁ ଖାଲି ଆପ୍ଲାଏ କରିବାକୁ ପଡ଼ିବ। କେମିତି କ'ଣ ହେବ, ମୁଁ ପୁରା ଫୁଲ୍ ପ୍ରୋସେସ୍ କହିଦେବି, ବହୁତ ସହଜ। ଆଉ ସେ ଡିଜିଲକର କମ୍ପଲସରି ଦରକାର, ବହୁତ ସହଜ ଉପାୟରେ ହେଇପାରିବ। କେବଳ ଆପ୍ଲାଏ କରିବା, ଆପ୍ଲାଏ କଲା ପରେ ସେ ଆମର ଡିଜିଲକର ଭିତରେ ପଳେଇ ଆସିବ। ଯେଉଁଟାକି ଆମ ପାଖରେ ଯଦି ସେ ଡକୁମେଣ୍ଟସ୍ ନଥିବ, ତାହେଲେ ଆମେ ଡିଜିଲକର ଦେଖେଇକି ବି ଯଦି କେଉଁଠି ଆମେ ଧରା ପଡ଼ୁଛେ, କିଛି ଜାଗାରେ ଲାଇସେନ୍ସ ନେଇନେ, ଗାଡ଼ିର RC book ନେଇନେ, ଇନ୍ସୁରାନ୍ସ ପାଖରେ ଆମ ପାଖରେ ନାହିଁ, ତ ଏପରି କିଛି ଜିନିଷ ନାହିଁ, କିନ୍ତୁ ଆମେ ଯଦି କେଉଁ ଜାଗାରେ ଟ୍ରାଫିକ୍ରେ ଫସି ଯାଉଛେ, ତ ଆମକୁ ଦରକାର ପଡ଼ିଲା ସେଠି ଡ୍ରାଇଭିଂ ଲାଇସେନ୍ସ କିମ୍ବା କିଛି ବି ଡକୁମେଣ୍ଟ ଦରକାର ପଡ଼ିଲା, ସେଠି ଆମେ ଡିଜିଲକରର ହେଲ୍ପ ନେଇପାରିବା। ତ ଚାଲନ୍ତୁ, ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସରେ ଆପଣଙ୍କୁ ଡିଜିଲକର ଆପ୍ଲିକେସନ୍ କେମିତି ବ୍ୟବହାର କରିବା ଫୋନ୍ରେ ମୁଁ ଆପଣଙ୍କୁ କହିଦେଉଛି। ତ ଦେଖନ୍ତୁ, ଫୋନ୍ରେ ଯାଇକି ପ୍ଲେ ଷ୍ଟୋରରେ ଆପଣ ଯିବେ, ପ୍ଲେ ଷ୍ଟୋରରେ ଯାଇକି ଡିଜିଲକର ସର୍ଚ୍ଚ କରନ୍ତୁ ଆପ୍ଲିକେସନ୍। ଏଇ ଆପ୍ଲିକେସନଟା ଯେଉଁ ଆସିବ ସ୍କ୍ରିନ୍ ଉପରେ ଦେଖୁଛନ୍ତି, ଏଇ ଆପ୍ଲିକେସନଟାକୁ ଇନଷ୍ଟଲ୍ କରିଦିଅନ୍ତୁ। ଇନଷ୍ଟଲ୍ କଲା ପରେ ନର୍ମାଲି ଓପେନ୍ କରନ୍ତୁ। ନେକ୍ସଟ ଏଠି ଗେଟ୍ ଷ୍ଟାର୍ଟେଡ୍ ଲେଖା ହେଇଛି, ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କରନ୍ତୁ। ଗେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କଲା ପରେ ଆମର ସିମ୍ପଲି ଏଇପରି ଇଣ୍ଟରଫେସ୍ ଆସିବ। ନେକ୍ସଟ ଏଇଠି ଆମର ସାଇନ୍ ଇନ୍ ଅଛି, ନେକ୍ସଟ କ୍ରିଏଟ୍ ଆକାଉଣ୍ଟ ଅଛି। ତ ସାଇନ୍ ଇନ୍ କ'ଣ କି ଆମର ଯାହା ବି ଯଦି ଆକାଉଣ୍ଟ ଆଗରୁ ଅଛି, ସାଇନ୍ ଆଉଟ୍ ଲଗ୍ ଆଉଟ୍ ହେଇଯାଇଛି, ଆମେ କେଉଁ ଅଲଗା ଫୋନ୍ରେ ଯଦି ଖୋଲିବା ପାଇଁ ଚାହୁଁଛେ ଏଇ ଡିଜିଲକର ଆପ୍ଲିକେସନଟାକୁ, ତ ସାଇନ୍ ଇନ୍ କରିବା। ଆଉ ଯଦି କ୍ରିଏଟ୍ ଆକାଉଣ୍ଟ ମାନେ ଆମେ କିଛି ନୂଆ ଆକାଉଣ୍ଟକୁ ଯଦି ଖୋଲିବା ପାଇଁ ଚାହୁଁଛେ, ଆମର ଆକାଉଣ୍ଟ ନାହିଁ, ଡିଜିଲକର ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛେ, ତ ଖୋଲିବା। ତ ଆମେ କ୍ରିଏଟ୍ ଆକାଉଣ୍ଟ, ନୂଆ ଆକାଉଣ୍ଟ ଖୋଲିବା, ତ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍। ଆପଣ କ୍ରିଏଟ୍ ଆକାଉଣ୍ଟ ଉପରେ ମାରିଲା ପରେ ଏଇଠି ଆପଣଙ୍କୁ କିଛି ଡିଟେଲ୍ସ ଦେବାକୁ ପଡ଼ିବ। ଆପଣ ଫୁଲ୍ ନେମ୍ ଦେବେ, ଆପଣ ଡେଟ୍ ଅଫ୍ ବାର୍ଥ, ଆପଣ କେବେ ଜନ୍ମ, ଆପଣ ଆଧାର କାର୍ଡ଼ ହିସାବରେ ଯାହା ବି ଆଧାର କାର୍ଡ଼ରେ ଡିଟେଲ୍ସ ଅଛି, ସେମ୍ ଟୁ ସେମ୍ ସେଇ ଜିନିଷ ଏଇଠି ଦେବେ। ଆପଣ ମେଲ୍ କି ଫିମେଲ୍ ଦେବେ। ନେକ୍ସଟ ଆପଣ ମୋବାଇଲ୍ ନମ୍ବର ଦେବେ। ନେକ୍ସଟ ଗୋଟେ 6 ଡିଜିଟ୍ ବାଲା ପିନ୍ ଆପଣ ସେଟ୍ କରିବେ, ଆପଣଙ୍କ ହିସାବରେ ଆପଣ ଗୋଟେ ପିନ୍ ଦେବେ, ଯେଉଁଟା ପାସୱାର୍ଡ଼ ଆପଣ ରହିବ ଡିଜିଲକର। ନେକ୍ସଟ ଇମେଲ୍ ID ଦେବେ, ନେକ୍ସଟ ଆଧାର କାର୍ଡ଼ ନମ୍ବର ଦେବେ, ନେକ୍ସଟ ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ନର୍ମାଲି ଆପଣଙ୍କର ଆକାଉଣ୍ଟ ଖୋଲିଯିବ। ତ ମୁଁ ଏଇଠି ସବମିଟ୍ କରିଦେଉଛି ସବୁ ଡିଟେଲ୍ସ ଦେଇକି। ତ ସିମ୍ପଲି ଆପଣ ଯେତେବେଳେ ଲଗ୍ଇନ୍ ହେଇଯିବେ, ଆପଣଙ୍କର ଏହିପରି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ ଏଇଠି। ତ ଆମକୁ କ'ଣ ଦରକାର? ଆମକୁ ଧର ଏବେ ଆଧାର କାର୍ଡ଼ ଦେଖା, ତ ଆମକୁ କିଛି ସିମ୍ପଲ୍ ଜିନିଷ, ଆମକୁ କିଛି ଏତିକି ବି ଏତେ ଇଏ କରିବାର ନାହିଁ, ସିମ୍ପଲ୍ ଜିନିଷ। ଓକେ, ତ ବହୁତ ସହଜରେ ଆପଣ କରିପାରିବେ। ଦେଖ, ଆଧାର କାର୍ଡ଼ ପାଇଁ ଆମର ଅଫିସିଆଲି ତାର କ'ଣ ରହୁଛି? ୟୁନିକ୍ ଆଇଡେଣ୍ଟିଫିକେସନ୍ ଆମର ରହୁଛି, ତାର ଅଥରାଇଜ୍ ଏଇଟା ରହୁଛି। ନେକ୍ସଟ ଆମର ମିନିଷ୍ଟ୍ରି ରୋଡ଼ ଟ୍ରାନ୍ସପୋର୍ଟ ପାଇଁ ଆମର ଯେଉଁ ଇଏ ପାଇଁ ରହୁଛି, ତ ସେଇଟା ହେଉଛି ମିନିଷ୍ଟ୍ରି ଅଫ୍ ରୋଡ଼ ଟ୍ରାନ୍ସପୋର୍ଟ, ମାନେ ଲାଇସେନ୍ସ ହେରିକା ପାଇଁ ଆମର। ନେକ୍ସଟ ଆମର income document, income tax department, ଯେଉଁଟାକି ଆମର ପ୍ୟାନ୍ କାର୍ଡ଼ ଆପ୍ଲାଏ ପାଇଁ। ପ୍ୟାନ୍ କାର୍ଡ଼ ଆପ୍ଲାଏର ଅଫିସିଆଲ ସାଇଟ୍ କେଉଁଟା ରହୁଛି ଆମର? ତାର ଅଫିସ୍ ଯେଉଁ ରହୁଛି, ଅଫିସିଆଲ ସାଇଟ୍ ରହୁଛି, ଅଫିସ୍ ଯେଉଁଟା ପ୍ୟାନ୍ କାର୍ଡ଼ ଡିପାର୍ଟମେଣ୍ଟ, ସେଇଟା କେଉଁଟା? ଇନକମ୍ ଟ୍ୟାକ୍ସର ଡିପାର୍ଟମେଣ୍ଟ ରହୁଛି। ଉପରେ ଉପରେ ମୁଁ ଯେତେବେଳେ ସ୍ଲାଇଡ୍ କରୁଛି, ଦେଖନ୍ତୁ, ଆମେ ଯଦି ଚାହିଁବା ଆମର 10thର +2ର ମଧ୍ୟ ସାର୍ଟିଫିକେଟ୍, ବୋର୍ଡ଼ ସାର୍ଟିଫିକେଟ୍ ନେଇ ଆସିପାରିବା। ଆମର ପାସିଂ ଇୟର୍ ଦେବା ଆଉ ଆମର ରୋଲ୍ ନମ୍ବର ଦେଇକି ଆମେ ସେ ସାର୍ଟିଫିକେଟ୍ ବି ଡାଉନଲୋଡ଼ ବହୁତ ସହଜରେ କରିପାରିବା। ତ ବହୁତ କିଛି ଜିନିଷ ଅଛି। ନର୍ମାଲି ମୁଁ ଆପଣଙ୍କର ଏଇଠୁ ଦେଖେଇ ଦେଉଛି। ଆମର ଆଧାର କାର୍ଡ଼ ଧର ମୁଁ ଏଇଠି ଆଡ଼୍ କରିବାକୁ ଚାହୁଁଛି। ଓକେ, ତ ଏଇଠି ତଳେ ଦେଖନ୍ତୁ, ହୋମ୍ ଆଣ୍ଡ ଇସ୍ୟୁ ଡକୁମେଣ୍ଟସ୍ ଲେଖା ହେଇଛି, ନେକ୍ସଟ ବ୍ରାଉଜ୍ ଲେଖା ହେଇଛି। ତ ବ୍ରାଉଜ୍ ଉପରକୁ ଯାଉଛି। ବ୍ରାଉଜ୍ ଉପରେ ଯାଇକି ମୁଁ ଏଇଠି ଆଧାର କାର୍ଡ଼ ମୋର ଦରକାର ଅଛି। ତ ଏଇଠି ଆପଣ ନର୍ମାଲି ବହୁତ ସାରା ଜିନିଷ ଆପଣ ମିଳିଯାଉଛି, ଦେଖୁଛନ୍ତି କି ନାହିଁ? ତ ମୋର ଏଇଠି ଆଧାର କାର୍ଡ଼ ଦରକାର ଅଛି। ତ ମୁଁ ଯଦି ଆଧାର କାର୍ଡ଼ ପାଇଁ କରିବି, ତ ଆଧାର କାର୍ଡ଼ ଉପରେ କ୍ଲିକ୍ କରୁଛି। ଆଧାର କାର୍ଡ଼ ଉପରେ କ୍ଲିକ୍ କଲା ପରେ ସିମ୍ପଲି ଏଇପରି ଆଇଲା। ତ ଆଧାର କାର୍ଡ଼ ମୋର ପଳେଇ ଆସୁଛି। ଧର ମୋର ଏ ଆଧାର କାର୍ଡ଼କୁ ମୁଁ ଆକୁ ତ ସିମ୍ପଲି ମୋର ଆଧାର କାର୍ଡ଼ ଅଛି, ମୁଁ ଡାଉନଲୋଡ଼ କରି ରଖିଦେଇଛି। ତ ମୁଁ ଧର ଚାହୁଁଛି କି ମୋର ଗାଡ଼ିର ଇନ୍ସୁରାନ୍ସ କିମ୍ବା ଲାଇସେନ୍ସ କିମ୍ବା RC book ଏସବୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛି। ତ ତା ପାଇଁ ଆମକୁ ଏଇ ଅଫିସିଆଲ ସାଇଟ୍ରେ ଯିବାକୁ ପଡ଼ିବ। ଆପଣ ଏଠି ସର୍ଚ୍ଚ ବି କରିପାରିବେ ସିମ୍ପଲି। ଏଇଟା ବି ଯେଉଁ ରହୁଛି ଆମ Ministry of Road Transport and Highway ଯେଉଁ ରହୁଛି, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସିମ୍ପଲି ଦେଖନ୍ତୁ, vehicle tax receipt, fitness certificate, next driving licence, registration and vehicle insurance ଯଦି ଆପଣ ଚାହୁଁଛନ୍ତି ସେଇଟା ପାଇପାରିବେ। ତ ମୁଁ ଏବେ ଡ୍ରାଇଭିଂ ଲାଇସେନ୍ସ ପାଇଁ ମୋର ଏଇଟାରେ ଏଡ଼୍ କରିବାକୁ ଚାହୁଁଛି। ତ ଡ୍ରାଇଭିଂ ଲାଇସେନ୍ସ ପାଇଁ ଏଇଠି ଡ୍ରାଇଭିଂ ଲାଇସେନ୍ସ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ସିମ୍ପଲି ଏଇଠି ମୋତେ ମୋ ନାଁ ଦେଖନ୍ତୁ ପଳେଇ ଆସୁଛି, ମୋ ଡେଟ୍ ଅଫ୍ ବାର୍ଥ ଅଟୋମେଟିକ୍ ପଳେଇ ଆସୁଛି, ସେଇଠି ଦେଖାଇ ଦେଉଛି। ନେକ୍ସଟ ଏଇଠି ମୋ ଡ୍ରାଇଭିଂ ଲାଇସେନ୍ସ ନମ୍ବର ଦେବି। ନେକ୍ସଟ ଗେଟ୍ ଡକୁମେଣ୍ଟ ଉପରେ କ୍ଲିକ୍ କରି ମୋର ପଳେଇ ଆସିବ। ତ ମୁଁ ମୋ ଡ୍ରାଇଭିଂ ଲାଇସେନ୍ସ ନମ୍ବର ଦେଇଦେଉଛି। ମୋ ଡ୍ରାଇଭିଂ ଲାଇସେନ୍ସ ନମ୍ବର ଦେଲି। ନେକ୍ସଟ ଏବେ ଗେଟ୍ ଡକୁମେଣ୍ଟ ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ମୋର ଏଇଠି ଆଧାର କାର୍ଡ଼ ଥିଲା, ପ୍ୟାନ୍ କାର୍ଡ଼ ଥିଲା, ଏବେ ଡ୍ରାଇଭିଂ ଲାଇସେନ୍ସ ଏଇଠି ମୋର ପଳେଇ ଆସିଲା। ତ ମୁଁ ନର୍ମାଲି ଆପରେ କ୍ଲିକ୍ କରିକି ମୋ ଡ୍ରାଇଭିଂ ଲାଇସେନ୍ସର ଡିଟେଲ୍ସ ଦେଖିପାରିବି, ପୁରା ଡିଟେଲ୍ସ ଆସିବ। ଆଉ ଏଇଟାକୁ ଆପଣ ଏମିତି ଗଭର୍ଣ୍ଣମେଣ୍ଟକୁ ବି ଯେଉଁଠି ବି ଆପଣ ଧରା ପଡ଼ିଲେ କିମ୍ବା ଡ୍ରାଇଭିଂ ଲାଇସେନ୍ସ ଦରକାର ପଡ଼ିଲା, କିଛି ବି ଡକୁମେଣ୍ଟସ୍ ଆପଣ ଦରକାର ପଡ଼ିଲା, ତ ସେଠି ଆପଣଙ୍କୁ ଏଇଆକୁ ଦେଖେଇକି ମଧ୍ୟ ଆରାମସେ ଦେଖେଇକି ମଧ୍ୟ ତାଙ୍କ ପାଖରୁ ଯାହା ବି ଡକୁମେଣ୍ଟ ଦରକାର ପଡ଼ିଥିବ ତାକୁ ଦେଖେଇକି ଏଇଟା କାମରେ ଆସିପାରିବ। ଏଇଟା ନାହିଁ ଯେ ଡକୁମେଣ୍ଟ ଆପଣଙ୍କର କାମରେ ଆସିବନି, ଏଇଟା କମ୍ପଲସରି କାମରେ ଆସିବ। ଆଉ ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଏମିତି ନାହିଁ ଅସୁବିଧା ହେବ କିଛି। ଆରାମସେ ଆପଣ ପୁରା ଫ୍ରିଲି 100% ସିଓର ହେଇକି ନେଇକି ଆପ୍ଲିକେସନକୁ ୟୁଜ୍ କରନ୍ତୁ। ଆଉ ଯାହାକୁ ବି ଡକୁମେଣ୍ଟ ଦରକାର ଏଇଟା ଦେଖେଇ ପାରନ୍ତି। ଆପଣଙ୍କ ପାଖରେ ସବୁ କିଛି ଡକୁମେଣ୍ଟ ରଖିବା କମ୍ପଲସରି ନୁହଁ। ଓକେ, ଏଇ ଜିନିଷ ମନେ ରଖନ୍ତୁ। ତ ଏହିପରି ଆପଣ ଆଉ କିଛି ଡକୁମେଣ୍ଟ ଯଦି ଏଡ୍ କରିବାକୁ ଚାହିଁବେ, ଏଇଠି ସବୁ ଜିନିଷ ଏଡ୍ କରିପାରିବେ। ତ ମୁଁ ବହୁତ କିଛି ଏଡ୍ କରିବି, ଧୀରେ ଧୀରେ ଏଡ୍ କରିବି, ଏଡ୍ କରିନି, ଏବେ ଭିଡ଼ିଓ ସରିଲା ପରେ ଏଡ୍ କରିଦେବି। ବହୁତ କିଛି ଡକୁମେଣ୍ଟସ୍ ମୋର ଏଡ୍ କରିନି। ତ ଆପଣମାନେ ଚାହିଁବେ ଯଦି ବହୁତ ଭଲ ଭଲ ଡକୁମେଣ୍ଟସ୍, ଆପଣଙ୍କର ଭଲ ଭଲ ଡକୁମେଣ୍ଟ କ'ଣ ଯାହା ବି ଡକୁମେଣ୍ଟ ଆପଣଙ୍କ ଅଫିସିଆଲି ଡକୁମେଣ୍ଟ ରହୁଛି, ତ ଏଇଠି ଏଡ୍ କରିପାରିବେ, ସବୁ ଡକୁମେଣ୍ଟସ୍ ଏଡ୍ କରିପାରିବେ। ତା ଅଫିସିଆଲ ସାଇଟ୍ ଭିତରକୁ ଯାଇକି ଯାହା ବି ଡକୁମେଣ୍ଟ ଏଡ୍ କରିବା କଥା ଏଡ୍ କରିପାରିବେ। ତ ଆଉ ଏଡ୍ କରିକି ଆପଣ ଡିଜିଲକରକୁ ୟୁଜ୍ କରନ୍ତୁ। ଏଇଟା ଡିଜିଟାଲି କାମ, ଏଟାକୁ ନିଶ୍ଚୟ ୟୁଜ୍ କରନ୍ତୁ, ବହୁତ କାମରେ ଆସିବ ଆପଣଙ୍କର। ସିରିୟସଲି କହୁଛି, ସମସ୍ତେ ୟୁଜ୍ କରନ୍ତୁ, ସ୍ମାର୍ଟଲି ବନାନ୍ତୁ, ସ୍ମାର୍ଟଲି ରୁହନ୍ତୁ। ଆପଣଙ୍କ ପାଖରେ କିଛି ଡକୁମେଣ୍ଟ ନଥିଲେ ଆରାମସେ ଏ ଡକୁମେଣ୍ଟ ସାହାଯ୍ୟରେ, ଏ ଡିଜିଲକର ସାହାଯ୍ୟରେ ଆପଣ ସେ ଜାଗାରୁ ସେଫ୍ ରହିପାରିବେ। ଆଉ ଭିଡ଼ିଓ କେମିତି ଲାଗିଲା କ'ଣ କମେଣ୍ଟ ନିଶ୍ଚୟ ମୋତେ ଜଣାନ୍ତୁ। ଆଉ ବହୁତ ଜଲ୍ଦି ଭିଡ଼ିଓ ଆମର କମ୍ପ୍ୟୁଟର କୋର୍ସ ଉପରେ ଆସିବ, ଆଉ ୟୁଟ୍ୟୁବ୍ କୋର୍ସ ଉପରେ ମଧ୍ୟ ଭିଡ଼ିଓ ମୁଁ ଆରମ୍ଭ କରିବି ଏବେ। ତ ଆପଣମାନେ କୁହନ୍ତୁ କେମିତି କ'ଣ ଲାଗୁଛି, କ'ଣ ୟୁଟ୍ୟୁବ୍ କୋର୍ସ ଉପରେ ଭିଡ଼ିଓ କେମିତି କ'ଣ ଆଣିବେ କ'ଣ ନାହିଁ, ଆପଣ କମେଣ୍ଟ ସବୁ ଲେଖନ୍ତୁ। ମୁଁ କୋର୍ସ କରିବି, ତ ଆପଣ ବ୍ୟସ୍ତ ହେବାର ନାହିଁ, ଆପଣ ସବୁ ଯାକ ଭିଡ଼ିଓ କମ୍ପ୍ଲିଟ୍ କରି 5-6ଟା ଭିଡ଼ିଓ ଯେଉଁ ବି ବନେଇବି, ମୁଁ 5-10 ଭିଡ଼ିଓ ବନେଇବି, ସବୁ କମ୍ପ୍ଲିଟ୍ କଲା ପରେ ହିଁ ଆପଣ ଭାବିପାରିବେ ଯେ କେମିତି କ'ଣ ୟୁଟ୍ୟୁବରେ ଇଏ କରିବେ। ପୁରା ଡିଟେଲ୍ସରେ ମୁଁ ଭିଡ଼ିଓ ବନାଇବାକୁ ଚେଷ୍ଟା କରିବି, ମୋର ଯେତିକି ସମ୍ପୂର୍ଣ୍ଣ ଚେଷ୍ଟା ଲଗେଇବି। ଆଉ 100K ଆମର ହେବାକୁ ଯାଉଛି ବହୁତ ଜଲ୍ଦି, ସେଥିପାଇଁ ଅଶେଷ ଧନ୍ୟବାଦ। ଆପଣ ସପୋର୍ଟ ଯୋଗୁଁ ହିଁ ହେଉଛି। ସେୟାର ମାର୍କେଟ ଉପରେ ବି ବହୁତ ସାରା ଭିଡ଼ିଓ ବି ଆସିବ ଆଗକୁ ଆଗକୁ, ତ ସେଥିପାଇଁ ଅପେକ୍ଷା କରିଥାନ୍ତୁ। ତ ଆଉ କ'ଣ କହିବି, ଏ ଭିଡ଼ିଓ ପାଇଁ ଏତିକି ଥିଲା, ରହୁଛି, ନମସ୍କାର। ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗେ, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।